ଲୂକ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 28ରୁ 36 ପଦ ପର୍ଯ୍ୟନ୍ତ। ଏସବୁ କହିବାର ପ୍ରାୟ 8 ଦିନ ପରେ ଯୀଶୁ ପିତର, ଯୋହନ ଓ ଯାକବଙ୍କୁ ସଙ୍ଗରେ ନେଇ ପ୍ରାର୍ଥନା କରିବାକୁ ପର୍ବତ ଉପରକୁ ଗଲେ। ସେ ପ୍ରାର୍ଥନା କରୁଥିବା ସମୟରେ ତାଙ୍କ ମୁଖମଣ୍ଡଳ ରୂପାନ୍ତରିତ ହେଲା ଏବଂ ତାଙ୍କ ପୋଷାକ ତେଜମୟ ଶୁଭ୍ର ହେଲା। ହଠାତ୍ ସେମାନେ ଦୁଇ ଜଣ ପୁରୁଷ, ମୋଶେସ ଓ ଏଲିଜାଙ୍କୁ ତାହାଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିଲେ। ସେମାନେ ଜେରୁସାଲେମରେ ଘଟିବାକୁ ଯାଉଥିବା ଯୀଶୁଙ୍କ ପ୍ରସ୍ଥାନ ବିଷୟରେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ସେତେବେଳେ ପିତର ଓ ତାଙ୍କର ସାଥୀମାନେ ନିଦରେ ଘୁମାଉଥିଲେ ଏବଂ ନିଦ ଭାଙ୍ଗିବାରୁ ସେମାନେ ଯୀଶୁଙ୍କ ମହିମା ଓ ତାଙ୍କ ସହିତ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲେ। ସେହି ଦୁଇ ଜଣ ବ୍ୟକ୍ତି ତାଙ୍କଠାରୁ ପ୍ରସ୍ଥାନ କରିବା ସମୟରେ ପିତର ଯୀଶୁଙ୍କୁ କହିଲେ, "ଗୁରୁ, ଆମେ ଯେ ଏଠାରେ ଅଛୁ, ଏହା ଆମ ପାଇଁ ଅତି ଉତ୍ତମ। ଆମେ ଏଠାରେ ତିନୋଟି ତମ୍ବୁ ତିଆରି କରିବା, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେସଙ୍କ ପାଇଁ, ଆଉ ଗୋଟିଏ ଏଲିଜାଙ୍କ ପାଇଁ। ସେ କ'ଣ କହୁଥିଲେ ତାହା ନିଜେ ମଧ୍ୟ ଜାଣୁନଥିଲେ। ସେ ଏହା କହୁଥିବା ସମୟରେ ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା ଏବଂ ସେମାନେ ମେଘ ମଧ୍ୟରେ ପ୍ରବେଶ କରିବା ସମୟରେ ଭୟଭୀତ ହେଲେ। ଏହି ସମୟରେ ମେଘରୁ ଏକ ସ୍ୱର ଶୁଣାଗଲା, "ଏ ମୋର ପ୍ରିୟ ପୁତ୍ର, ମୋର ମନୋନୀତ, ଏହାଙ୍କ କଥା ଶୁଣ। ଏହି ବାଣୀ ହେଲା ପରେ ସେମାନେ ଯୀଶୁଙ୍କୁ ଏକାକୀ ଥିବାର ଦେଖିଲେ। ସେମାନେ ଯାହା ଦେଖିଲେ, ସେସବୁ ନିଜ ମଧ୍ୟରେ ରଖିଲେ ଏବଂ ସେତେବେଳେ କାହାରିକୁ କିଛି କହିଲେ ନାହିଁ। ପ୍ରଭୁଙ୍କର ସୁସମାଚାର।